ପୁଅ ଆସିଲା ବେଳେ ବା ଯେଉଁ ଲଙ୍କା ନେଇକି ଆସିଥିଲା, କେଉଁ ଲଙ୍କା କହିଲେ, ବାଲିଯାତ୍ରାରେ କି କୌଣସି ଯାତ୍ରାରେ ଆମେ ଯେଉଁ ଖାଉ ଲଙ୍କା ଚପ୍, ମଥୁରା କେକ୍ ସାଙ୍ଗରେ ଲଙ୍କା ଚପ୍ ଆମେ ଖାଉ, ସେଇ ଲଙ୍କା ନେଇକି ଆସିଥିଲା। ଏବେ ତେଣୁ ମୁଁ ସେ ଲଙ୍କା ଭାବୁଛି କରିବି ଆଜି। ଏବେ ଦେଖନ୍ତୁ, ଲଙ୍କା ଆଳୁ ଦୁଇଟା ମୁଁ ଦିନରୁ ସିଝେଇକି ରଖିଦେଇଥିଲି। ତିନିଟା ଲଙ୍କାରେ ମୁଁ ଆଳୁ ଷ୍ଟଫିଂ ଦେଇ କରିବି, ଆଉ ଦୁଇଟା ମୁଁ ଫ୍ରିଜରେ ରଖିଦେଇଛି। ଆଉ ଦୁଇଟା ଲଙ୍କା ଟୋଟାଲ୍ ଇଏ ପାଞ୍ଚଟା, ସାତଟା, ଆଠଟା ଭଳିଆ ଥିଲା, ଦୁଇଟା କି ତିନିଟା ରଖିଦେଇଛି। ତିନିଟାରେ ମୁଁ ଷ୍ଟଫିଂ ଦେଇ କରିବି ଆଳୁ, ଆଉ ଗୋଟେ ଖାଲି ଏମିତି ଛାଣିବି, ଯେମିତି ବାଲିଯାତ୍ରାରେ କରନ୍ତି। ସେମାନେ ତ ଆଳୁ ଷ୍ଟଫିଂ ଦେଇକି ବାଲିଯାତ୍ରାରେ କରନ୍ତିନି, ସେମ୍ କରନ୍ତି। ମୁଁ ତେଣୁ ଏଇ ତିନିଟାରେ ଆଳୁ ଷ୍ଟଫିଂ ଦେବି, ଆଉ ଦୁଇଟା ସେମିତି କାଟିକି ଏମିତି ଚିରିକି କରିବି। ତେଣୁ ଏଇଠି ଆଳୁ ସିଝେଇ ନେଇଥିଲି, ଯେଉଁ ସିଝା ଆଳୁରେ ଟିକେ ଲୁଣ ପକାଇଦେବା। ଲୁଣ, ହଳଦୀ ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ମୁଁ ଜଷ୍ଟ ଟିକେ ପିଞ୍ଚ ହେବ ହଳଦୀ ପକାଉଛି, କାହିଁକିନା ହଳଦୀର ନହେଲେ କଞ୍ଚା ସ୍ମେଲଟା ରହିଯିବ। ଲଙ୍କା ଗୁଣ୍ଡ ଟିକେ, ଏତିକି ଏମିତି ପକାଇକି ତାକୁ ଏବେ ଆମେ ହାତ ସାହାଯ୍ୟରେ ଏମିତି ଚକଟ ନେଉଛି। ଆର ଷ୍ଟଫିଂଟା ଦେବି ମୁଁ ଦେଇକି ବେସନ, ଏଇଠି ମୁଁ ବେସନ ରଖିଦେଇଛି, ବେସନକୁ ଗୋଳେଇକି ତାର ଇଏରେ ଛାଣିବି। ଆଳୁ ତ ଏବେ ଚକଟିକି ରଖିଦେଲି, ତାକୁ ସାଇଡ଼୍ କରି ରଖିଦେବି। ଆଉ ବେସନରେ କିଛି ଲୁଣ ପକାଇବା, ବେସନ ଦେଖିକି ଲୁଣ ଟିକେ, ଜଷ୍ଟ ହଳଦୀ। ଏଥିରେ ଲଙ୍କାଗୁଣ୍ଡ ଆମେ ଷ୍ଟଫିଂରେ ଦେଇଥିଲେ, ସେ ଯେଉଁ ପୁରଟା, ଆଳୁ ପୁରଟା ଦେବା, ତେଣୁ ଦେଖିକି ଲଙ୍କାଗୁଣ୍ଡ ଟିକେ ପକାଇବି। ବେଶୀ କିଛି ପଡ଼େନି ଏଥିରେ। ସେମାନେ ତ କିଛି ପକାନ୍ତିନି, ଖାଲି ବେସନ, ଲଙ୍କାଗୁଣ୍ଡ, ଲୁଣ ଗୋଳେଇ କରନ୍ତି। ଟିକେ ଜୁଆଣି ଏମିତି କ୍ରସ୍ କରିକି ପକାଇଦେବି। ଆପଣ ଚାହିଁଲେ କଳା ଜିରା ବି ପକାଇ ପାରିବେ, ମୋତେ କିନ୍ତୁ ଏତେ କଳା ଜିରା ଭଲ ଲାଗେନି। ପକାଇକି ତାର ଗୋଟେ କାଠୁଆ କାଠୁଆ ଏମିତି ଘୋଳ ବନେଇ ନେବା। ଆଉ ଟିକେ ପାଣି ଦେବା, ବେଶୀ ପାଣିଆ କରିବାନି, ନହେଲେ ଏଇଟା ଯେମିତି ଆଳୁ ଚପ୍ର ବ୍ୟାଟରଟା ହୁଏ ସେଇଭଳିଆ ହିଁ କରିବା। ଦେଖନ୍ତୁ, ମୁଁ ପୁରା ଗୋଳେଇ ନେଲିଣି। ଏମିତି ଯେମିତି ବ୍ୟାଟରଟା ପୁରା ଏମିତି ଥିକ୍ ରହିବ, ବେଶୀ ପତଳା ହେଲେ କରିହେବନି। ଟିକେ ସୋଡ଼ା ବି ପକାଇଦେବା, ଜଷ୍ଟ ଟିକେ ସୋଡ଼ା ପକାଇଦେବା। ଟିକେ ସୋଡ଼ା ପକାଇକି ତାକୁ ଗୋଳେଇଦେବା। ତାକୁ ଟିକେ ସମୟ ଛାଡ଼ିଦେବା, ସେ ଟିକେ ବ୍ୟାଟରଟା ଫୁଲିବ, ତେଣୁ ତାକୁ ଟିକେ ସମୟ ପାଇଁ ଛାଡ଼ିଦେବା, ରଖିଦେବା ଏମିତି ଘୋଡ଼େଇକି, ତାକୁ ସାଇଡ଼୍ କରିଦେବା। ତାପରେ ଆମେ କ'ଣ କରିବା, ଲଙ୍କା ଯେଉଁ ସବୁ ନେଇଥିଲେ ତାକୁ ଏଠି ଦେଖନ୍ତୁ ମୁଁ ଧୋଇକି ରଖିନେଇଛି। ତାକୁ ସବୁ ଗୋଟେ ଗୋଟେ କାଟିବା, ତ ଚିରା ଲଗାଇବା, କାଟିକି ରଖିଦେଉଛି। କିଛି ସମୟ ପରେ ବ୍ୟାଟର ଇଏ ହେଇଗଲେ ତାକୁ ଛାଣିବା, ଫୁଲିଗଲେ। ଏଠି ଦେଖନ୍ତୁ, ଏଇ ଯେଉଁ ଲଙ୍କାର ଏଇ ଡେମ୍ଫଟାକୁ ଏମିତି ଛିଣ୍ଡେଇ ଦେବା। ଛିଣ୍ଡେଇ ସାରିଲା ପରେ ଆମେ ଯେଉଁ ଷ୍ଟଫିଂ ଯେଉଁଗୁଡ଼ାରେ ପୁରେଇବା, ଆଳୁ ପୁର ଦେବା ଯେଉଁଗୁଡ଼ା, ସେଇଗୁଡ଼ାର ଗୋଟେ ସାଇଡ଼୍, ଏଇ ଉପର ସାଇଡ଼୍ଟା ହିଁ ଚିରିବେ, ପୁରା ଚିରିବାନି। ଏମିତି ଚିରିକି ଗୋଟେ ଚାମଚ ସାହାଯ୍ୟରେ ପଛପଟରେ ଏମିତି ତା'ର ସେ ମଞ୍ଜି ଗୁଡ଼ା, ଏକ୍ସଟ୍ରା ଯେଉଁ ମଞ୍ଜି ଥିବ, ମଞ୍ଜି ରହିଲେ ବି କିଛି ନାହିଁ, କିନ୍ତୁ ମୁଁ ମଞ୍ଜିଟା ବାହାର କରିଦେବି। ତା ମଞ୍ଜି ଗୁଡ଼ାକୁ ଏମିତି ବାହାର କରିଦେବା, ସେ ବାହାରିଯିବ। ଏମିତି ଚିରିକି ସବୁ ରଖିଦେବା ଗୋଟେ ଗୋଟେ କରିକି। ମୁଁ ତ ତିନିଟା କରିବାର ଅଛି ମୋର ଆଳୁ ଷ୍ଟଫିଂ, ତେଣୁ ସେମ୍ ପ୍ରୋସେସ୍ରେ ସେଇଟା ଯେମିତି କଲେ ଏଇଟାକୁ ସେମିତି କଟ୍ ଲଗେଇକି, ଏମିତି କଟ୍ ଲଗେଇଦେବା। କଟ୍ ଲଗେଇକି ତାପରେ ଏମିତି କରିକି ଏଇ ଯେଉଁ ମଞ୍ଜି ଗୁଡ଼ା ଅଛି, ଆ ଭିତର ଗୁଡ଼ା ମଞ୍ଜି ଏଇଠି ଦେଖିପାରୁଛନ୍ତି, ସେଇ ମଞ୍ଜି ଗୁଡ଼ାକୁ ମୁଁ କାଢ଼ି ନେଉଛି। ଏମିତି କରିକି ଚାମଚ ସାହାଯ୍ୟରେ, ଚାମଚ ପଛପଟେ ଏମିତି, ଆଗ ପଟଟା ତ ପଶିବନି, ସେ ପଛପଟ ସାଇଡ଼୍ଟା ଏମିତି କରିକି ଚାମଚରେ କରିକି ବାହାର କରିନେବା। ଟିକେ ବି ମଞ୍ଜିଟା, ଏଗୁଡ଼ା ଛଣା ହେଇଗଲା ପରେ ତ ତାର ଆଗ ରହେନି।
କିନ୍ତୁ ଟିକେ ବି ରାଗ ଅଂଶ ଲାଗେ, ତେଣୁ ମୁଁ ଏଇ ମଞ୍ଜିଟାକୁ ବାହାର କରିନେବି। ଏଠି ଦେଖନ୍ତୁ, ଏମିତି ଚିରା ଲଗେଇକି ଏଗୁଡ଼ା ସବୁ ଏମିତି ଚିରିଦେବା। ଯେଉଁଗୁଡ଼ା ଆମେ ଷ୍ଟଫିଂ ଦେବା, ଷ୍ଟଫିଂ ଗୁଡ଼ା ଏମିତି ସବୁ ଚିରିଦେବା। ଏଇଟାକୁ ବି ସେମ୍, ଆର ବି ମଞ୍ଜି ଏମିତି ବାହାର କରିନେବି। ଚାମଚରେ ବି ଭଲସେ ବାହାରୁନି। ଯେକୌଣସି ଜିନିଷ କରନ୍ତୁ, ହାତ ଛଡ଼ା ଯାହା ବି ହେଲେ ଆମକୁ ହାତ ଲଗେଇବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଠି ତିନିଟା ମୁଁ ମୋର ଇଏ କରିନେଲି। ଆଉ ଯେଉଁଗୁଡ଼ାକ ଆମେ ବାକି ତକ ଛାଣିବା, ତାକୁ ପୁରା ଷ୍ଟ୍ରେଟ୍ ଏମିତି କଟ୍ ଲଗେଇଦେବା। ସେଗୁଡ଼ା କିଛି କରିବାନି, ତାକୁ ଲାଗିକି ନଥିବ, ଏମିତି କରିକି ବାହାର କରିଦେବା। ବାଲିଯାତ୍ରା ତ ଆପଣମାନେ ଦେଖିଥିବେ, ସେ ପୁରା ପତଳା ପତଳା କାଟନ୍ତି, ବହୁତ ପତଳା ପତଳା ଛାଣିକି ଦେବେ, ସେଇଥିରେ ତାଙ୍କର ରୋଜଗାର। ଏମିତି କରିକି ପୁରା ପତଳା ପତଳା ପିସ୍ କରିକି କାଟିଦେବା। ସେମାନେ ତ ବହୁତ ପତଳା ଦିଅନ୍ତି, ଆମେ ଫିର୍ ବି ଟିକିଏ ମୋଟା ରଖୁଛେ। ଏମିତି କରି କାଟିକି ବେସନ ଗୋଳେଇକି ଛାଣିଦେବା। ସେଇଟା ଟିକେ ପତଳା କାଟି ଦେଇଥିଲି, ଏଇଟାକୁ ତିନି ଫାଳ କରିବା। ଏମିତି ସବୁ ପତଳା ପତଳା କରି କାଟିକି ବେସନ ଦେଇକି ଛାଣିବା। ଆଉ ଗୋଟେ ରହିଲା। ଆପଣମାନଙ୍କୁ ମୁଁ ଯେଉଁ ବି ରେସିପି ଛାଡ଼ୁଛି, ଯାହା ବି ବନେଇକି, ମୁଁ ତ କହିବିନି ମୁଁ ଏମିତି ରୋଷେଇରେ ପୁରା ମାଷ୍ଟର, ଯାହା ବି। ଏବେ ଏମିତି ମୁଁ ତିନିଟା ହିଁ କରିଛି। ଏମିତି ସବୁ ଯାକ ପିସ୍ ପିସ୍ କରି କାଟିଦେଲି। ତାପରେ ବେସନ ରଖିଦେଇଛି ଗୋଳେଇକି, ସେ ଟିକେ ଫୁଲିଗଲା ପରେ ତାକୁ ଛାଣିବା। ଏମିତି ସବୁ କାଟିକି ରଖିଦେଇଛି। ଯେଉଁଗୁଡ଼ା ମୁଁ ଷ୍ଟଫିଂ ଦେବି, ସେ ଆଳୁ ପୁର ଦେବି, ସେଗୁଡ଼ା ଏମିତି କରିଦେଇଛି, ଚିରା ଲଗେଇ ଦେଇଛି। ଆଉ ଯେଉଁଗୁଡ଼ା ଛାଣିବି ତାକୁ ଏମିତି ରଖିଦେଇଛି। ତାର ସବୁ ମଞ୍ଜି, ଭିତର ମଞ୍ଜି ଗୁଡ଼ା ବାହାର କରିଦେଇଛି। ଏଇଠି ଦେଖିପାରୁଥିବେ, ଆଳୁ ପୁର ବି ରେଡ଼ି କରି ରଖିଦେଇଛି। ଆଉ କିଛି ସମୟ ଗଲେ ସେ ବେସନଟା ଟିକେ ଫୁଲିଗଲେ ତାକୁ ଛାଣିବି। ଛାଣିବେ ବି ଟିକେ ବଡ଼ ଜାଗାରେ, ପ୍ୟାନ୍ କି କେଉଁଥିରେ ଛାଣିବେ, ନହେଲେ ଯଦି ଛୋଟ କଡ଼େଇ ହେଇଥିବ ଭଲସେ ସେ ଛାଣି ହେବନି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ତେଣୁ ଏମିତି ରହିଥାନ୍ତୁ ଭିଡ଼ିଓରେ, ଦେଖନ୍ତୁ ମୁଁ ଆଗକୁ କେମିତି ରେସିପି କରୁଛି। ଏଇଟା ତ ପୁରା ସିମ୍ପଲ୍, ସହଜ, ଆପଣମାନେ ସମସ୍ତେ ବି କରିଥିବେ। ଯେଉଁମାନେ ନ କରିଥିବେ ବି ସେମାନେ ଭିଡ଼ିଓ ଦେଖିକି ନିହାତି ଭାବରେ ଟ୍ରାଏ କରନ୍ତୁ। ଆମେ ଯେଉଁ ଏବେ ମୁଁ କଡ଼େଇରେ, ପ୍ୟାନ୍ରେ ବସେଇ ଦେଇଛି, ସରି କହିଦେଲି କଡ଼େଇ, ପ୍ୟାନ୍ ବସେଇ ଦେଇଛି, ତେଲ ତାତି ଗଲାଣି। ତାପରେ ଆମେ ଯେଉଁ ଷ୍ଟଫିଂଟା ବନେଇଥିଲେ, ସେଇ ଆଳୁ ପୁରଟାକୁ ଏମିତି ଏମିତି କରିକି ସେ ଇଏ ଭିତରେ ଦେବା। ଏମିତି ଟିକେ ଟିକେ ଲଗେଇଦେବା। ଏଠି ଦେଖନ୍ତୁ, ଆଳୁ ପୁର ପୁରା ଏମିତି ଦେଇଦେବା। ଏମିତି ଦେଇସାରିଲେ ତାକୁ ଏମିତି ବନ୍ଦ କରିଦେବା। ବନ୍ଦ କରିକି ବେସନ ଚାରିକର ଏମିତି କୋଟ୍ ହେଇଯିବ ଯେମିତି, ବେସନଟା ପୁରା ଚାରିକର କୋଟ୍ ହେଇକି ରହିବ। ତାକୁ ଏବେ ଆମେ ପ୍ୟାନ୍ରେ ଏମିତି ଛାଣିଦେବା। ଗ୍ୟାସଟା ଟିକେ ମିଡ଼ିୟମରେ ରଖିବେ, ନହେଲେ ତାତିଯିବ ସବୁ। ଏମିତି କରି ଗୋଟେ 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 ଆମେ ଛାଣିବା। କିନ୍ତୁ ବହୁତ ବଡ଼ ବଡ଼ ହେଇଯାଉଛି, ଯେହେତୁ କଟା ହେଇନି, ତେଣୁ ଟିକେ ବଡ଼ ବଡ଼ ହିଁ ରହିବ ଇଏ। ଏମିତି କରି ଗୋଟେ ଗୋଟେ ଛାଣିବା। ଏପଟେ ଯେହେତୁ ଗ୍ୟାସ୍ ବହୁତ ତେଲ ତାତି ଯାଉଛି, ତେଣୁ ମୁଁ ଏପଟ ସାଇଡ଼କୁ ନେଇ ଆସିବି। ଆମେ ଗୋଟେ ଗୋଟେ ହିଁ ଛାଣିବା, କାହିଁକିନା ଦୁଇ ଦୁଇଟା ପକାଇଦେଲା ବେଳକୁ ମୋତେ ଟିକେ ସୁବିଧା ହେଉନି କରିବା ପାଇଁ। ସେ ଯେମିତି ସିଝିବ ତା ଭିତରଟା। ଗ୍ୟାସଟା ଟିକେ ମିଡ଼ିୟମ୍ ଆଞ୍ଚ ରଖିବା। ମୁଁ ଫାଷ୍ଟଟା ଗୋଟେ ପକାଇଥିଲି, ତେଲଟା ଟିକେ ବହୁତ ଜୋର ତାତି ଯାଇଥିଲା। ଏବେ କିନ୍ତୁ ସବୁ ଯାକ ପକାଇଦେଲି ଆଉ ଯେତିକ ଥିଲା। ଏମିତି ଟିକେ ଓଲଟ ପାଲଟ କରିକି ତାକୁ ଇଏ କରିବେ, ସେ ସିଝିବ ଯେମିତି ତା ଭିତରଟା। କିନ୍ତୁ ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବେ, ତାକୁ ବେଶୀ ହାଇ ଦେବେନି, ନହେଲେ ସେ ତା ଭିତରଟା ସିଝିବନି। ଏଠି ଦେଖନ୍ତୁ, ଗୋଟେ କାଢ଼ି ନେଇଛି ମୁଁ, ଏମିତି ହେଇଛି ଭିତର।
ଏଇଗୁଡ଼ା ସବୁ ହେଇଗଲାଣି, ମୁଁ ସବୁ ଗୋଟେ ଗୋଟେ କରି କାଢ଼ି ନେଇଛି। ଏଠି ଦେଖନ୍ତୁ କେତେ ମୋଟା ହେଇଛି, ଯେହେତୁ ପୁରା ଗୋଟେ ତେଣୁ ମୋଟା ହେଇଛି। ତାପରେ ଆଉ ଯେଉଁ ବାକି ତକ ଆମେ ରଖିଥିଲେ ତାକୁ ସବୁ ଏମିତି ଗୋଟେ ଗୋଟେ କରି ଛାଣି ନେବା। ବେସନରେ ଗୋଳେଇକି ଏମିତି ଗୋଟେ ଗୋଟେ କରି ଛାଣିଦେବା। ଏଠି ଦେଖନ୍ତୁ, ମୁଁ ସବୁ କାଢ଼ି ନେଲିଣି ଏମିତି ଛାଣିକି। ଆଜି ରାତିରେ ଆମର ଆଉ କିଛି ରୋଷେଇ ନାହିଁ, ଏଇଆକୁ ତ ଖାଇଦେଲେ ପେଟ ଫୁଲ୍। ଆଉ ଏଇଥିରୁ ଖାଇଦେଲେ ଦୁଇ ଦୁଇଟା। ଆଉ ଏଗୁଡ଼ା ସବୁ ଛାଣିଦେଲି। ଆଉ ଯେଉଁ ଆଳୁ ଷ୍ଟଫିଂ ବଳିଥିଲା ତା ଦେହରେ ତାକୁ ଏମିତି ବେସନ ଦେଇକି ଗୋଟେ ଗୋଟେ ଛାଣି ନେଉଛି। ସିଏ ପୁରା ଆଳୁ ଚପ୍ ଭଳିଆ ଲାଗିବ। ବଳିଛି ତ ଆଉ କ'ଣ କରିବି, ତେଣୁ ଏମିତି କରିକି ଛାଣିକି ଖାଇପାରିବେ। ଏମିତି ସବୁ ଗୋଟେ ଗୋଟେ ଛାଣି ନେଇଛି। ଯେଉଁ ଆଳୁଟା ପକେଇଥିଲି ସେଟା ବି ହେଇ ଆସିଲାଣି, ଆଉ ଟିକେ ଏପଟ ସେପଟ କରିଦେଲେ ହେଇଯିବ। ଆଳୁ ମସଲା ବଳିଲା, ତେଣୁ ମୁଁ ତାକୁ ଏମିତି କରିଦେଲି। ଯେହେତୁ ଛୋଟ ପ୍ୟାନ୍ଟା, ସେ ତ ଗୋଲ ହେଇପାରିବନି, ମୁଁ ତାକୁ ଟିକେ ଚେପ୍ଟା ଟାଇପ୍ର କରିକି ଛାଣି ଦେଉଛି। ଏଠି ଦେଖନ୍ତୁ, ଯେଉଁ ଆଳୁ ମସଲା ମୋର ବାକି ଥିଲା ତାକୁ ମୁଁ ଆଳୁ ଚପ୍ ଭଳିଆ କରିକି ଛାଣିଦେଲି। ସେ ମସଲା ତ ବଳିଥିଲା, ତେଣୁ ଛାଣିଦେଲି। ସିଏ ବି ରେଡ଼ି ହେଇଗଲାଣି। ମୋ ପୁଅ ଆଳୁ ଚପ୍ ଖାଇବାକୁ ବହୁତ ଭଲ ପାଏ, ତା ପାଇଁ ବି ଆଳୁ ଚପ୍ ରେଡ଼ି। ତେଣୁ ଆଜିର ଖାଇବା ଏମିତି। ଆପଣମାନେ ଏଇ ଲଙ୍କା ଚପ୍ର ରେସିପି ଗୋଟେ ବ୍ଲଗ୍ରେ ଦେଖିପାରିବେ, ମୁଁ କେମିତି ବନେଇଛି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ନିହାତି ଭାବରେ କମେଣ୍ଟ କରିକି କହିବେ। ତେଣୁ ଏଠି ପ୍ରସ୍ତୁତ ହେଇଗଲା ଦେଖନ୍ତୁ ଲଙ୍କା ଚପ୍ ସହିତ ଆଳୁ ଚପ୍। ଆଉ ଏଇଟା ମୁଁ କରିଛି, ଏଇଟା ତ ବାଲିଯାତ୍ରାରେ ଯେମିତି ଆପଣମାନେ ଖାଆନ୍ତି। ଆଉ ଏଇଟା ହେଲା ପୁର ଦିଆ ଲଙ୍କା ଚପ୍, ଆଳୁର ପୁର ଦେଇକି ମୁଁ ବନେଇଛି। ତେଣୁ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ଯଦି ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
Yeah.